ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଧାନ ଫସଲରେ ମହିଷା ରୋଗ, ତ ଏହାର ଦେଖିବାକୁ ଲକ୍ଷଣ କ'ଣ ସବୁ ଦେଖାଯାଇଥାଏ, ଏହି ମହିଷା ରୋଗ ଲାଗିଲେ ଧାନ ଫସଲରେ କି କି କ୍ଷତି ସବୁ ହେଇଥାଏ ଏବଂ ଏହି ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ବେଷ୍ଟ ମେଡ଼ିସିନ କ'ଣ ସବୁ ରହିଛି, ତା'ର ଟେକ୍ନିକାଲ କ'ଣ ରହିଛି, ମାର୍କେଟରେ କେଉଁ କେଉଁ କମ୍ପାନୀର ଏହି ମେଡ଼ିସିନ ମିଳିପାରିବ, ଏହାର ସଠିକ୍ ଡୋଜ୍ କେତେ ମାତ୍ରାରେ ଦେଇ ବ୍ୟବହାର କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ ଏବଂ ସପୋର୍ଟ ମଧ୍ୟ କରିବେ। ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଧାନ ଫସଲରେ ମାରାତ୍ମକ ରୋଗ ଯେଉଁଟାକି ରହିଛି ମହିଷା ରୋଗ। ତ ଏଇ ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାରର ମେଡ଼ିସିନ ମଧ୍ୟ ମିଳୁଛି। ତାକୁ ଜାଣିବା ପାଇଁ ନିହାତି ରୂପେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁ ଚାଷୀ ଭାଇ ସଠିକ୍ ମେଡ଼ିସିନ ଆଣିପାରନ୍ତି ନାହିଁ, କାହିଁକିନା ରୋଗ ଯେତେବେଳେ ବଢ଼ିଯାଏ, ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଉପାୟ କିଛି ନଥାଏ। ତ ତେଣୁକରି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇ ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବେଷ୍ଟ ମେଡ଼ିସିନ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏଇ ମହିଷା ରୋଗ ଲାଗିଲେ ଧାନ ଫସଲରେ ଲକ୍ଷଣ ସବୁ କ'ଣ ସବୁ ଦେଖାଯାଇଥାଏ। ତ ପ୍ରଥମରେ ପତ୍ରଗୁଡ଼ିକ ଉପରେ କଳା ଧାର ସହିତ ଅଣ୍ଡାକାରରୁ ଗୋଲାକାର ଧଳା ଦାଗ ଗୁଡ଼ିକ ଦେଖାଯାଏ ଏବଂ ଗଣ୍ଠି ଉପରେ ମଧ୍ୟ ଲକ୍ଷଣ ଦେଖାଯାଇପାରେ। ଚାରା ଓ ଯୁବ ଗଛ ଗୁଡ଼ିକର ମୃତ୍ୟୁ ହୋଇଯାଏ। ଧାନ ମହିଷା ରୋଗ ଫସଲର ସମସ୍ତ ଜମି ଉପରେ ଥିବା ଅଂଶକୁ ପ୍ରଭାବିତ କରିଥାଏ। ପତ୍ର, ସନ୍ଧି, ଗଣ୍ଠି, ବେକ, କେଣ୍ଡାର କିଛି ଅଂଶ, ବେଳେବେଳେ ପତ୍ର ପୃଷ୍ଠ ମଧ୍ୟ ପତ୍ରଗୁଡ଼ିକ ଉପରେ ହଳଦିଆରୁ ହାଲୁକା ସବୁଜ ରଙ୍ଗର ବର୍ଣ୍ଣହୀନ କଣ୍ଟାକାର କିମ୍ବା ବୃତ୍ତାକାର ଦାଗ ଗୁଡ଼ିକ ଦେଖାଯାଇଥାଏ। ଏହି ଦାଗ ଗୁଡ଼ିକର ସୀମା ସଢ଼ିଯାଆନ୍ତି ଏବଂ ଏହାର କେନ୍ଦ୍ର ଧୂସରରୁ ଧଳା ରଙ୍ଗର ହୋଇଯାଏ। ଏହି ଦାଗ ଗୁଡ଼ିକର ଆକାର ଫସଲରୁ ଆୟୁଷ, ଏହାର କିସମ ଓ ସଂକ୍ରମଣର ସମୟ ଉପରେ ନିର୍ଭର କରିଥାଏ। ଯେମିତି ଦାଗ ବଢ଼ି ଚାଲେ, ପତ୍ରଗୁଡ଼ିକ ଧୀରେ ଧୀରେ ଶୁଖିଯାଆନ୍ତି। ଯଦି ପତ୍ର ଓ ପତ୍ର ପୃଷ୍ଠର ସଂଯୋଗ ସ୍ଥାନରେ ସଂକ୍ରମଣ ହୁଏ, ତାହେଲେ ସନ୍ଧି ମଧ୍ୟ ସଢ଼ିଯାଇଥାଏ ଓ ସଂଯୋଗ ସ୍ଥାନ ଉପରେ ପତ୍ରଗୁଡ଼ିକ ମରିଯାଆନ୍ତି, ଗଣ୍ଠି ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଯାଆନ୍ତି। ଏହାଦ୍ୱାରା ମାଟିଆ ଗୁଣ୍ଡି ସୃଷ୍ଟି ହୋଇଥାଏ ଓ କାଣ୍ଡ ଭାଙ୍ଗିଯାଏ, ବେକ ବେଳେବେଳେ ଭାଙ୍ଗି ମଧ୍ୟ ଯାଇଥାଏ। ତ କଅଁଳ ଫସଲ ଗୁଡ଼ିକର ସମ୍ପୂର୍ଣ୍ଣ ମୃତ୍ୟୁ ମଧ୍ୟ ହେଇଯାଏ। ବିକାଶର ପରସ୍ତର ଗୁଡ଼ିକରେ ମାରାତ୍ମକ ଧାନ ମହିଷା ରୋଗ ପତ୍ର କ୍ଷେତ୍ରକୁ କମେଇ ଦେଇଥାଏ ଓ ଫଳସ୍ୱରୂପ ଶସ୍ୟ ଭରଣା ଓ ଅମଳ କମିଯାଏ। ଏହା ଧାନର ସବୁଠାରୁ ଧ୍ୱଂସକାରୀ ରୋଗ ମଧ୍ୟରେ ଅନ୍ୟତମ। ତ ଦର୍ଶକ ବନ୍ଧୁ, ଏଇ ମହିଷା ରୋଗ ଲାଗିଲେ ତ ବିଭିନ୍ନ ପ୍ରକାର ସଢ଼ା ରୋଗ ଦେଖିବାକୁ ମିଳିଥାଏ, ମାଟିଆ ଗୁଣ୍ଡି ପୋକ ମଧ୍ୟ ଆକ୍ରାନ୍ତ କରିଥାନ୍ତି ଏବଂ ଧାନର କେଣ୍ଡା ଗଣ୍ଠି ମଧ୍ୟ ସଢ଼ି ଯାଇଥାଏ, ଭାଙ୍ଗି ମଧ୍ୟ ଯାଇଥାଏ। ଯେତିକି ଅମଳ ପାଇବା କଥା ଅମଳ ଉପରେ ପ୍ରଭାବ ପକାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏଇ ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମାର୍କେଟରେ ଆମେ କେଉଁ କେଉଁ ମେଡ଼ିସିନ ବ୍ୟବହାର କରିବା, ତା'ର ଟେକ୍ନିକାଲ କ'ଣ ରହିଛି ଏବଂ ବେଷ୍ଟ ମେଡ଼ିସିନ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ମେଡ଼ିସିନ ଉପରେ ନଜର ପକାଇବା। ତ ପ୍ରଥମ ମେଡ଼ିସିନଟି ରହିଛି ଡୁ ପଏଣ୍ଟ କମ୍ପାନୀର ଜାଲିଲିଓ। ଏହାର ଟେକ୍ନିକାଲ ରହିଛି ପେଇକୋଏଷ୍ଟ୍ରୋବିନ୍ 22.52% SC। ତ ଏ ମହିଷା ରୋଗ ପାଇଁ ବହୁତ ବଡ଼ ବେଷ୍ଟ ମେଡ଼ିସିନ। ତ ନିହାତି ରୂପେ ଏ ମେଡ଼ିସିନ ମଧ୍ୟ ୟୁଜ୍ କରିପାରିବେ ଏ ମହିଷା ରୋଗ ପାଇଁ। ତ ଯଦି ଆମେ ଦେଖିବା ଏହାର ଡୋଜ୍, ତ ପ୍ରତି ଏକର ପ୍ରତି 230ରୁ 240 ml ବ୍ୟବହାର କରିପାରିବା। ଯଦି 15 ଲିଟର ପମ୍ପରେ ବ୍ୟବହାର କରୁଛନ୍ତି, ତାହେଲେ 15ରୁ 20 ml ବ୍ୟବହାର କରିପାରିବେ। ତ ବ୍ୟବହାର କରିବାର ପ୍ରତି 10ରୁ 12 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବେ। ତ ସ୍ପ୍ରେ କଲାବେଳେ ପ୍ରାୟତଃ ଧ୍ୟାନ ଦେବେ, ତ ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରିବେ। ତ ସ୍ପ୍ରେ କରିବା ଦ୍ୱାରା ଏ ମହିଷା ରୋଗକୁ ଅତି ସହଜରେ ନିରାକରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦ୍ୱିତୀୟ ମେଡ଼ିସିନ ଉପରେ ନଜର ପକାଇବା। ସେକେଣ୍ଡ ମେଡ଼ିସିନଟି ରହିଛି ବାୟର କ୍ରପ୍ ସାଇନ୍ସ ଦ୍ୱାରା ପ୍ରସ୍ତୁତ ପଲିକର। ତ ଏହାର ଟେକ୍ନିକାଲ ରହିଛି ଟେବୁକୋନାଜୋଲ 25.9% EC। ତ ଏହାକୁ ଆମେ ଧାନ ମହିଷା ରୋଗକୁ ପାଇଁ ବ୍ୟବହାର କରିପାରିବା। ଯେଉଁଟାକି ଡୋଜ୍ ଯଦି ଆମେ ଦେଖିବା, ତ ପ୍ରତି ଏକର ପ୍ରତି 300 ml ବ୍ୟବହାର କରିପାରିବା। ଯଦି 15 ଲିଟର ପମ୍ପରେ ଆମେ ବ୍ୟବହାର କରୁଛେ, ତାହେଲେ 20ରୁ 22 ml ବ୍ୟବହାର କରିପାରିବା। ତ ବ୍ୟବହାର କରିବାର ଦୁଇଥର ବ୍ୟବହାର କରିପାରିବା, ଯେଉଁଟାକି 10ରୁ 12 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବା। ତ ସ୍ପ୍ରେ କଲାବେଳେ ଧ୍ୟାନ ଦେବା ଯେମିତିକି ବର୍ଷା ନ ହୁଏ। ତ ସନ୍ଧ୍ୟା ଟାଇମ୍ରେ ବ୍ୟବହାର କରିବା। ତ ବ୍ୟବହାର କଲେ ଏ ମହିଷା ରୋଗକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବା। ତ ଦର୍ଶକ ବନ୍ଧୁ, ତୃତୀୟ ମେଡ଼ିସିନଟି ରହିଛି ବାୟୋଷ୍ଟାର ଦ୍ୱାରା ପ୍ରସ୍ତୁତ ବାୟୋମାଇସିନ୍। ଏହାର ଟେକ୍ନିକାଲ ରହିଛି କାସୁଜାମାଇସିନ୍ 3.0% SL। ଏହାକୁ ମଧ୍ୟ ଆପଣମାନେ ମହିଷା ରୋଗ ପାଇଁ ୟୁଜ୍ କରିପାରିବେ। ତ ଯଦି ଆମେ ଦେଖିବା ଏହାର ଡୋଜ୍ କେତେ ମାତ୍ରା ଦେଇ ବ୍ୟବହାର କରିବା, ତ ଯଦି ପ୍ରତି ଏକର ପ୍ରତି ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ 500 ml ବ୍ୟବହାର କରିପାରିବେ। ଯଦି 15 ଲିଟର ପମ୍ପରେ ବ୍ୟବହାର କରୁଛନ୍ତି, ତାହେଲେ 20 ମିଲି ବ୍ୟବହାର କରିପାରିବେ। ତ ବ୍ୟବହାର କରିବାର ଦୁଇଥର ବ୍ୟବହାର କରିବେ, ଯେଉଁଟାକି ରହିଛି 12 ଦିନ ଅନ୍ତରରେ ଗୋଟିଏ ଥର ସ୍ପ୍ରେ କରିବେ, ପୁଣି 12 ଦିନ ପରେ ଆଉ ଥରେ ସ୍ପ୍ରେ କରିବେ। ତ ସ୍ପ୍ରେ କରିବା ଦ୍ୱାରା ଏଇ ମହିଷା ରୋଗକୁ କଣ୍ଟ୍ରୋଲ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେଉଁଟାକି ରହିଛି ଧାନରେ ମାରାତ୍ମକ ରୋଗ, ଯେଉଁଟାକି ମହିଷା ରୋଗ। ତ ମହିଷା ରୋଗ ଲାଗିଲେ କି କି କ୍ଷତି ହୋଇଥାଏ, ଲକ୍ଷଣ ସବୁ କ'ଣ ଏବଂ ମାର୍କେଟରେ କେଉଁ କେଉଁ କମ୍ପାନୀର ଏଇ ମହିଷା ରୋଗ ପାଇଁ ଭଲ ରେଜଲ୍ଟ ମଧ୍ୟ ଦେଉଛି, ତ ତାହା ମଧ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ନିହାତି ରୂପେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଅଧିକା ମାତ୍ରାରେ ସେୟାର ମଧ୍ୟ କରିବେ, ଯେଉଁଟାକି ଅଲଗା ଚାଷୀ ଭାଇମାନେ ମଧ୍ୟ ଆମ ଭିଡ଼ିଓ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ ମଧ୍ୟ କରିବେ। ତ ଆଗକୁ ଆମେ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।